ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଭାରତର ଏୟାର ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ଆଇଏଏଫ୍ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଭଳି ଭାବରେ ଭାରତର ଏୟାର ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କେବଳ ନ୍ୟୁଜ୍ 18 ଓଡ଼ିଆରେ। ଏବଂ କିଭଳି ଭାବରେ ଭାରତର ଏୟାର ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କହିପାରିବା। ଯେଭଳି ଭାବରେ ଫେବୃଆରୀ 14ରେ ଜୈଶ ଆତଙ୍କବାଦୀମାନେ ହମଲା କରିଥିଲେ ଏବଂ ଯେଉଁଥିରେ 40ରୁ ଅଧିକ ଯବାନ ନିହତ ହୋଇଥିଲେ ଏବଂ ତାପରେ ବର୍ତ୍ତମାନ ଭାରତ ବଡ଼ ଜବାବ ଦେଇଛି ଏବଂ ଭାରତର ଏୟାର ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ, ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସେନା ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ବଡ଼ ଆକ୍ରମଣ ନିଶ୍ଚିତ ଭାବରେ କହିପାରିବା, ବଡ଼ ଏୟାର ଷ୍ଟ୍ରାଇକ୍ ଭାରତ ପକ୍ଷରୁ ଏବଂ ଯେଉଁ ଏୟାର ଷ୍ଟ୍ରାଇକ୍ରେ ଦେଖିବା କି ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଦେଇଛି ଭାରତ। ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ନେଇ ସୂଚନା ରହିଛି। ଆଇଏଏଫ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯେଭଳି ଭାବରେ ଭାରତର ଏୟାର ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପୁଲୱାମା ଆକ୍ରମଣ ପରେ ଏବଂ ନିଶ୍ଚିତ ଭାବରେ କହିପାରିବା କି ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ, ଭାରତବାସୀ ଚାହୁଁଥିଲେ କି ଗୋଟେ ପାକିସ୍ତାନ ବିରୋଧରେ ଏବଂ ଜୈଶ ଆତଙ୍କବାଦୀ ସଂଗଠନ ବିରୋଧରେ କୋଉଠି ନା କୋଉଠି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବଦଲା ନେଉ ଭାରତ। ଏବଂ ଏହା ହେଉଛି କହିପାରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ଭାରତର ଏୟାର ଷ୍ଟ୍ରାଇକ୍ ଏବଂ ଯେଉଁଥିରେ କି ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ଆଇଏଏଫ୍ର ସୂଚନା। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ସ୍କ୍ରିନରେ ଭାରତର ଏୟାର ଷ୍ଟ୍ରାଇକ୍, ସେହି ଚିତ୍ର ଆପଣମାନେ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ, ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତ। ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତର ନିଶ୍ଚିତ ଭାବରେ ଆକ୍ରମଣ, ପୁଲୱାମା ଆକ୍ରମଣ ପରେ ଭାରତର ବିମାନ ଆକ୍ରମଣ, ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ଆଇଏଏଫ୍ର ସୂଚନା। ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ କିଭଳି ଭାବରେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହମଲା କରାଯାଇଛି, ବିମାନ ଆକ୍ରମଣ କରାଯାଇଛି ଏବଂ ନିଶ୍ଚିତ ଭାବରେ ଜୈଶ ଆତଙ୍କବାଦୀ ସଂଗଠନ ଯେଭଳି ଭାବରେ ନିଜର କାୟା ବିସ୍ତାର କରିଥିଲା ଏବଂ ଯେଭଳି ଭାବରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ଫେବୃଆରୀ 14 ତାରିଖରେ ଏବଂ ଯେଉଁଥିରେ 40ରୁ ଅଧିକ ଯବାନ ଆମର ଶହୀଦ ହୋଇଥିଲେ ଏବଂ ଅନେକ ମଧ୍ୟ ଆହତ ହୋଇଛନ୍ତି, ତାର ପ୍ରତିଶୋଧ ନେବାକୁ ସମସ୍ତ ଭାରତୀୟ ନିଶ୍ଚିତ ଭାବରେ ଗୋଟେ ସ୍ୱରରେ ସ୍ୱର ମିଳାଇଥିଲେ ଏବଂ କହିପାରିବା କି ବଡ଼ ଗୋଟେ ଏୟାର ଷ୍ଟ୍ରାଇକ୍, ଭାରତ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକ୍ରମଣ କରିଛି ଏବଂ ଯେଉଁ ଆକ୍ରମଣରେ ଜୈଶର ଆତଙ୍କୀ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି ଭାରତ। ପିଓକେର ବାଲାକୋଟରେ 1000 କିଲୋ ବମ୍ ପଡ଼ିଥିବା ଆଇଏଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାୟୁସେନାର 10ଟି ମିରାଜ ବିମାନ ଏଥିରେ ସାମିଲ ହୋଇଛନ୍ତି ଏହି ବଡ଼ ଆକ୍ରମଣରେ। ଆପଣ ଦେଖିପାରୁଛନ୍ତି ସେହି ସ୍ପଷ୍ଟ ଚିତ୍ର କିଭଳି ଭାବରେ ବଡ଼ ଆକ୍ରମଣ କରାଯାଇଛି, ବିମାନ ଆକ୍ରମଣ କରାଯାଇଛି ଏବଂ ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ନେଇ ସୂଚନା ମିଳିଛି ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ ନିଶ୍ଚିତ ଭାବରେ କହିପାରିବା ଏବଂ ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ବାୟୁସେନା ପକ୍ଷରୁ ଆଟାକ୍ କରାଯାଇଛି ଏବଂ ଯେଉଁ ଆକ୍ରମଣରେ ଦେଖିବା କି ଜୈଶ ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଦେଇଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ନେଇ ସୂଚନା ରହିଛି ଏବଂ ଆଇଏଏଫ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆପଣ ଦେଖୁଛନ୍ତି କେବଳ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18ରେ ଏବଂ କିଭଳି ଭାବରେ ବାୟୁସେନା ପକ୍ଷରୁ ମିରାଜ 10ଟି ବିମାନ ଏଥିରେ ସାମିଲ ହୋଇଥିଲେ ଏବଂ କିଭଳି ଭାବରେ ଆଟାକ୍ କରାଯାଇଥିଲା, ଆକ୍ରମଣ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଗୋଟେ ଭାରତ ପାଇଁ ଗୋଟେ ବଡ଼ ସଫଳତା ଏବଂ ଯେଉଁଥିରେ କି କାଶ୍ମୀର ଜୈଶ ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଦେଇଛି ଭାରତ।
ପାକ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କବାଦୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଭାରତ। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ଆଇଏଏଫ୍ର ସୂଚନା। ନିଶ୍ଚିତ ଭାବରେ ବଡ଼ ହମଲା ଭାରତ ପକ୍ଷରୁ ଆକ୍ରମଣ କରାଯାଇଛି, ବିମାନ ଆକ୍ରମଣ ଏବଂ ଯେଉଁ ହମଲାରେ ଦେଖିବା କି 10ଟି ମିରାଗ ବିମାନ ସାମିଲ ହୋଇଥିଲେ ଏବଂ ବଡ଼ ନିଶ୍ଚିତ ଭାବରେ ଆକ୍ରମଣ। ଫେବୃଆରୀ 14ରେ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା ଭାରତୀୟ ଯବାନଙ୍କ ଉପରେ ପୁଲୱାମାରେ ଏବଂ ତାର ପ୍ରତିଶୋଧ ନେଇଛି ଭାରତ ଏବଂ ଯେଭଳି ଭାବରେ 1000 କିଲୋର ବମ୍ ପଡ଼ିଥିବା ନେଇ ଆଇଏଏଫ୍ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯେଉଁଥିରେ କି କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଛି ଆକ୍ରମଣ ମାଧ୍ୟମରେ। ନିଶ୍ଚିତ ଭାବରେ ଗୋଟେ ଭାରତୀୟ ସେନା ପାଇଁ ବଡ଼ ସଫଳତା ଏବଂ ବିମାନ ଆକ୍ରମଣ, ଭାରତର ଏୟାର ଷ୍ଟ୍ରାଇକ୍ ଯେଉଁଥିରେ କି ଜୈଶର ଆତଙ୍କୀ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ କିଭଳି ଭାବରେ ବିମାନ ମାଧ୍ୟମରେ ଆକ୍ରମଣ କରାଯାଉଛି ସିଧାସଳଖ ଏବଂ ଯେଉଁ ଆତଙ୍କୀ କ୍ୟାମ୍ପ ରହିଛି ତାକୁ ଯେଭଳି ଭାବରେ ଧ୍ୱଂସ କରାଯାଇଛି ଭାରତୀୟ ବାୟୁସେନା ପକ୍ଷରୁ ବିମାନ ଆକ୍ରମଣ ମାଧ୍ୟମରେ। ନିଶ୍ଚିତ ଭାବରେ ଏହାଦ୍ୱାରା ଯେଭଳି ଭାବରେ ଭାରତୀୟ ଯବାନମାନଙ୍କ ମନୋବଳ ମଧ୍ୟ ବଢ଼ିଛି ଏବଂ ଭାରତୀୟମାନେ ଦାବି କରୁଥିଲେ ଏବଂ ଗୋଟେ ପ୍ରତିଶୋଧ ନେବା ପାଇଁ ଯେଭଳି ଭାବରେ ଜୈଶ ଆତଙ୍କବାଦୀ ସଂଗଠନ ଯେଉଁ ବାରମ୍ବାର ଆକ୍ରମଣ କରୁଥିଲେ ଯବାନଙ୍କ ଉପରେ ଏବଂ ଫେବୃଆରୀ 14ରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ, ତାର ପ୍ରତିଶୋଧ ନେଇଛି ଭାରତ।
लेकिन सूत्र बताते हैं कि एक डीप पेनिट्रेटिंग जो है स्ट्राइक हुआ है और जो है उसका नतीजा यही है कि आईएसपीआर को इस तरीके का ट्वीट जारी करना पड़ा। हालांकि अभी तक जो है साफ हो चुका है कि जैसे कि प्रधानमंत्री नरेंद्र मोदी ने कहा था कि किसी को भी जो है बख्शा नहीं गया था, जिस नहीं जाएगा, जिसने भी इस तरीके की जो हरकत की है, जो भी इस पुलवामा अटैक में शामिल है उनको बख्शा नहीं जाएगा। तो जाहिर सी बात है ये उसी का एक रिस्पॉन्स हम लोग कह सकते हैं सीधे तौर पर।
बिल्कुल संदीप, और जो जानकारी मिली है उसके मुताबिक 4 से 5 लॉन्चिंग पैड भी तबाह किए गए हैं। ये इसलिए जरूरी हो जाता था क्योंकि लॉन्चिंग पैड के जरिए ही आतंकी घुसपैठ की कोशिश करते हैं। जैश-ए-मोहम्मद के ठिकानों को तबाह किया गया है, तो ऐसे ऑपरेशन की जरूरत भी थी पुलवामा हमले के बाद।
बिल्कुल, देखिए पुलवामा हमले के बाद सीधे तौर पर इस चीज का दबाव जरूर बन रहा था कि कार्रवाई करें, क्योंकि पूरा देश जो है पूरी तरीके से सरकार पर दबाव बना रहा था कि लगातार जो है ये घटनाएं घट रही तो कार्रवाई की जाए। इसी को देखते हुए पाकिस्तान ने अपने जितने भी लॉन्च पैड पर जितने भी आतंकी थे उनको वहां से हटाया। यहाँ तक कि जो वहां पे जो उनके बैट कमांडोज की जो टीम थी उनको भी जो है पीछे ले जाके उन्होंने अपने सेफ हेवन में जो है उनको रखा गया था। आतंकी भी वहीं पर ही थे, तो ऐसे में उनको इस बात का डर सता रहा था कि कहीं भारत एक बार फिर से जमीन के रास्ते सर्जिकल स्ट्राइक ना कर दे। तो यही वजह थी कि उनको जो पीछे किया गया, लेकिन उनको इस बात का भी आभास था कि ये जो है हवा इंडियन एयरफोर्स भी जो है सर्जिकल स्ट्राइक कर सकते हैं। वर्ड सर्जिकल स्ट्राइक जो है वो सीधे तौर पर इंडियन एयरफोर्स के ऑपरेशंस के लिए ही इस्तेमाल में लाया जाता है और वो जो है इस वक्त बताया जा रहा है कि कई सारे लॉन्च पैड जो है नेस्त नाबूद किए गए हैं। हालांकि अभी तक ग्राउंड में कितनी कैजुअलिटी हुई है इसके बारे में कोई पुष्टि जो है सरकार के सूत्र से नहीं हो पा रही है अभी।
बिल्कुल, तो संदीप, इसे हम सर्जिकल स्ट्राइक भी कह सकते हैं जो आप जानकारी दे रहे हैं।
बिल्कुल, देखिए ये जो अभी सूत्र जो बता रहे हैं जिस तरीके से ऑपरेशन किया गया है, जाहिर सी बात है कि अगर टेक्निकल टर्म में देखें तो सर्जिकल स्ट्राइक वर्ड जो है वो सीधे तौर पर इंडियन एयरफोर्स के किसी तरीके के ऑपरेशन के लिए ही इस्तेमाल में लाया जाता है। और अब जब ये अटैक हुआ है, हालांकि हम लोगों को थोड़ा इंतजार करना पड़ेगा कि कितनी कैजुअलिटी हो सकती है, कितना एयरक्राफ्ट कितने इस मिशन के लिए गए थे, तो उसके लिए जब तक सरकार की तरफ से आधिकारिक रूप से ये नहीं बताया जाता कि क्या क्या हुआ था, कितना कितना कब कब जो है एयरक्राफ्ट फ्लाई किया था, तो तब तक जो है सूत्र यही बता रहे हैं कि ऑपरेशन हुआ है और जो है वहां पे आतंकी कैंप जो है उनको नेस्त नाबूद किया गया है।
बिल्कुल संदीप, आप हमारे साथ बने रहिए। तस्वीरें भी लगातार हम आपको दिखा रहे हैं। कुछ नई तस्वीरें आई हैं बालाकोट से, जहां पर लड़ाकू विमान पाकिस्तान के बालाकोट तक पहुंचे थे और ये जो ऑपरेशन है उसके बाद की तस्वीरें हैं। यहाँ पर लॉन्च पैड को तबाह किया गया है, आतंकी ठिकानों को नष्ट किया गया है, तो आतंकवादियों को बड़ा नुकसान पहुंचा है। और जानकारी लगातार सामने आ रही है कि मिराज विमानों का इस्तेमाल किया गया। 12 मिराज विमानों के जरिए आतंकी ठिकानों पर हमला किया गया। वायुसेना ने जैश के आतंकी ठिकानों पर बम गिराए हैं और 1000 किलो के ये बम गिराए गए हैं। तो यहाँ पर बड़ा नुकसान पीओके में पहुंचा है। ये एक और सर्जिकल स्ट्राइक इसे कहा जाएगा। पुलवामा हमले के बाद सरकार पर काफी दबाव था और सेना को खुली छूट दी गई थी। ऐसे में ये एक बड़ी कार्रवाई पाकिस्तान को।
ତେବେ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଭାରତର ଏୟାର ଷ୍ଟ୍ରାଇକ୍ ଏବଂ ଯେତେବେଳେ ପୁଲୱାମା ଆକ୍ରମଣ ହୋଇଥିଲା ଫେବୃଆରୀ 14 ତାରିଖରେ, ଯେଉଁଥିରେ 40 ଯବାନ ଶହୀଦ ହୋଇଥିଲେ, ସମସ୍ତ ଦେଶର ଗୋଟିଏ ସ୍ୱର ଉଠୁଥିଲା କି ଭାରତରେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ଉପରେ କୋଉଠି ନା କୋଉଠି ଚାପ ପଡୁଥିଲା କି କିଭଳି ଭାବରେ ପାକିସ୍ତାନକୁ ସାବାଡ଼ କରିବାର ଆବଶ୍ୟକତା ରହିଛି, ତା ସହିତ ଜୈଶ ଆତଙ୍କବାଦୀ ସଂଗଠନକୁ ମଧ୍ୟ ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ପାର୍ଶ୍ୱରେ କିଭଳି ଭାବରେ ବାୟୁସେନାର 12ଟି ମିରାଜ ବିମାନ ଏହି ଆକ୍ରମଣରେ, ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ଭାରତକୁ ଗୋଟେ ବଡ଼ ସଫଳତା, ନିଶ୍ଚିତ ଭାବରେ ଭାରତର ବଡ଼ ଗୋଟେ ଏୟାର ଷ୍ଟ୍ରାଇକ୍ ଏବଂ ଏଇଥିରେ ବାୟୁସେନାର 12ଟି ମିରାଜ ବିମାନ ଏଥିରେ ସାମିଲ ହୋଇଥିଲେ। ଏବଂ ଅନ୍ୟ ପାର୍ଶ୍ୱରେ ମଧ୍ୟ ଆପଣ ଗୋଟେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ଆତଙ୍କବାଦୀ ସଂଗଠନ ଉପରେ ଜୈଶ ଆତଙ୍କବାଦୀ ସଂଗଠନ ଯେତେବେଳେ ଧ୍ୱଂସ ହୋଇଯାଇଛି, କ୍ୟାମ୍ପକୁ ପୁରା ଧ୍ୱଂସ କରିଦେଇଛି ଭାରତ। ଏବଂ ଦୁଇଟି ପାର୍ଶ୍ୱରେ ଆପଣ ଚିତ୍ର ଦେଖିପାରୁଛନ୍ତି, ଗୋଟେରେ ଦେଖିବା କି ଗୋଟେ ପାର୍ଶ୍ୱରେ ଚିତ୍ର ପ୍ରକୃତରେ ସ୍ପଷ୍ଟ କରୁଛି କିଭଳି ଭାବରେ ଭାରତର ବାୟୁସେନାର 12ଟି ମିରାଜ ବିମାନ କିଭଳି ଆକ୍ରମଣ କରିଥିଲେ କାଶ୍ମୀର ଜୈଶ ଆତଙ୍କବାଦୀ ସଂଗଠନ ଉପରେ ଏବଂ କ୍ୟାମ୍ପ ଉପରେ, ଏବଂ କ୍ୟାମ୍ପ ନିଶ୍ଚିତ ଭାବରେ ଧ୍ୱଂସ ହୋଇଯାଇଛି। ନିଶ୍ଚିତ ଗୋଟେ ବଡ଼ ଅପରେସନ ରହିଥିଲା।
जरिए हमने सर्जिकल स्ट्राइक की है। अगर हम देखें संदीप, पुलवामा हमले के बाद पाकिस्तान ने सीज फायर का उल्लंघन लगातार किया है। 2 दर्जन से ज्यादा घटनाएं सीज फायर उल्लंघन की हुई है। ऐसे में पाकिस्तान को संदेश देना बेहद जरूरी था, क्योंकि पाकिस्तान तो अपनी हरकतों से बाज नहीं आ रहा है।
बिल्कुल, देखिए, पाकिस्तान तो कभी भी अपनी ना तो हरकतों से बाज आया था, ना कभी बाज आने वाला है। लेकिन जिस तरीके से लगातार सीज फायर वायलेशन कर रहा था, वो कहीं ना कहीं ध्यान भटकाने की कोशिश कर रहा था, इंटरनेशनल कम्युनिटी में जो है ये मैसेज देने की कोशिश कर रहा था, क्योंकि उसने हाफिज सईद की जो संगठन है उसको बैन कर दिया और मसूद अजहर जिस जगह पे छुपा बैठा है उसको वहां से हटाकर किसी दूसरे लोकेशन पे ले जाया गया और उस बहावलपुर के जो मस्जिद है उसको जो है पुलिस ने अपने काबू में कर लिया। लेकिन ये बात सीधे तौर पर हम कह सकते हैं कि जिस तरीके का ऑपरेशन किया गया है या एक्सपेक्टेड था, वहां पे अगर सोशल मीडिया की रिपोर्ट की हम लोग बात करें तो इस पुलवामा हमले के बाद लगातार सोशल मीडिया, पाकिस्तान में जो सोशल मीडिया एक्टिव था, उसमें इस बात की बार बार जो है वो आशंका जताई जा रही थी कि भारत जो है इस बार जो है आसमान के जरिए यानी कि एयर स्ट्राइक के जरिए सर्जिकल स्ट्राइक कर सकता है। और ये लगातार जो है चिंता की बात बनी हुई थी, क्योंकि वहां पाकिस्तान के डीजी आईएसपीआर जो है वो कभी भी इस बड़े मसले पर जो है इस तरीके से प्रेस कॉन्फ्रेंस नहीं करते थे जैसे कि पिछले दिनों उन्होंने किया। तो जाहिर सी बात है कि एक नैरेटिव बनाने की कोशिश की गई इंटरनेशनल कम्युनिटी के सामने, लेकिन
ଭାରତର ବିମାନ ଆକ୍ରମଣ ଏବଂ ଗତକାଲି ରାତି 3:30ରେ ଏଭଳି ଆକ୍ରମଣ କରାଯାଇଛି, ଯେଉଁଥିରେ କି ଜୈଶ ଆତଙ୍କବାଦୀ କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଅଛନ୍ତି, ଅବସରପ୍ରାପ୍ତ ସେନା ଅଧିକାରୀ। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଦେଖିବା କି ପୁଲୱାମା ଆକ୍ରମଣ ପରେ ଭାରତର ନିଶ୍ଚିତ ଭାବରେ ଦେଖିବା କି ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଆପଣ କିଭଳି ଦେଖୁଛନ୍ତି? ଏବଂ ଯଦି ଦେଖିବା କି ଏଇ ଯୋଉ ଷ୍ଟ୍ରାଇକ୍ରେ ନିଶ୍ଚିତ ଭାବରେ ଦେଖିବା କି ଜୈଶ ଆତଙ୍କବାଦୀ କ୍ୟାମ୍ପ କୋଉଠି ନା କୋଉଠି ଧ୍ୱଂସ ହୋଇଯାଇଛି, ନିଶ୍ଚିତ ଭାବରେ କହିବା କି ଗୋଟେ ଭାରତ ପାଇଁ ଗୋଟେ ବଡ଼ ସଫଳତା। ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ଯେଭଳି ଭାବରେ ବର୍ତ୍ତମାନ ସମୟର ବଡ଼ ଖବର, ଭାରତର ଏୟାର ଷ୍ଟ୍ରାଇକ୍ ବିମାନ ଆକ୍ରମଣ ଗତକାଲି ରାତି 3:30ରେ ଏହି ଆକ୍ରମଣ କରାଯାଇଛି। ଭାରତୀୟ ବାୟୁସେନାର 12ଟି ମିରାଜ ବିମାନ ଏଥିରେ ସାମିଲ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ପାକ୍ ଅଧିକୃତ କାଶ୍ମୀରରେ ଜୈଶର ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଦେଇଛି ଭାରତ। ତେବେ ଏଥିରେ କେତେ ମୃତାହତ ହୋଇଛନ୍ତି ଏବଂ କେତେ ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରି ନାହିଁ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଗୋଟେ ଭାରତ ପାଇଁ ନିଶ୍ଚିତ ଭାବରେ ସଫଳତା। ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ ଯୋଡ଼ି ହୋଇଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଭାରତର ଯୋଉ ବିମାନ ଆକ୍ରମଣ, ଏୟାର ଷ୍ଟ୍ରାଇକ୍ ଆପଣ କିଭଳି ଦେଖୁଛନ୍ତି, ଯୋଉଥିରେ କି ଜୈଶ ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହୋଇଯାଇଛି?
ଭାବୁଛି it was on expected line. ଆମେ ଯେମିତି ହେଲେ ଗୋଟେ ଷ୍ଟ୍ରାଇକ୍ କରିବାର ଉଚିତ ଥିଲା। ଆଉ ଯେଉଁଭଳି ଭାବରେ ଡିପ୍ଲୋମାଟିକ ଇକୋନୋମିକ ଆକ୍ସନ ରେଜଲ୍ଟ ଦଉଛି, ତା ସହିତ କିଛି ମିଲିଟାରୀ ଷ୍ଟ୍ରାଇକ୍ ମଧ୍ୟ ଲିମିଟେଡ ମ୍ୟାନର। ପୁରା ବିଶ୍ୱ ସମୁଦାୟ ମଧ୍ୟ କହିଛି ଯେ ଭାରତ ଯାହା ବି କରିବ ତାର ନିଜର ପ୍ରତିରକ୍ଷା ପାଇଁ ସେଇଟା ଜାୟଜ ବୋଲି। ତେଣୁ ଆମେ ଯାହା କରିଛୁ ବିଶ୍ୱ ସମୁଦାୟ କେହି କିଛି କହିବେନି। ଆପଣ ଜାଣିଥିବେ ଯେ ଯୋଉ ଷ୍ଟ୍ରାଇକ୍ ହେଲା ଏଗୁଡା 4-5ଟା ଖଣ୍ଡେ ପିଓକେ ଜାଗାରେ ହେଲା। ତେଣୁ ଏଇଟା ଆମେ ପାକିସ୍ତାନ ଭିତରେ ଯାଇନୁ। ପାକିସ୍ତାନ ଦେଖିବା ତାଙ୍କର ରିଆକ୍ସନ କଣ ହଉଛି।
Will get to know. Western Air Command ଏଟା କରିଛି ରାତି 3:30 କି 3:25ରେ।
ନିଶ୍ଚିତ ଭାବରେ ପାକିସ୍ତାନକୁ ଗୋଟେ ମୁହଁତୋଡ଼ ଜବାବ ଦିଆଯାଇଛି ଏବଂ ଜୈଶ ଆତଙ୍କବାଦୀ ସଂଗଠନକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଜବାବ ଦିଆଯାଇଛି। ପୁଲୱାମା ଆକ୍ରମଣ ପରେ କୋଉଠି ନା ଭାରତର ଗୋଟେ ବଡ ଏୟାର ଷ୍ଟ୍ରାଇକ୍, ବଡ ଆକ୍ରମଣ, ବିମାନ ଆକ୍ରମଣ। ଆପଣ ଆମ ସହ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ଆପଣଙ୍କ ସହ ଅଧିକ ଆଲୋଚନା କରିବୁ।